ଦିଲ୍ଲୀ ଯନ୍ତର ମନ୍ତରଠାରେ ନିଟ୍ ପରୀକ୍ଷାକୁ ଆଳ କରି କିଛି ନ୍ୟର୍ଥ ସ୍ୱାର୍ଥ ବ୍ୟକ୍ତି ଓ ରାଜନୈତିକ ଦଳମାନଙ୍କ ଦ୍ୱାରା ଘଟିଥିବା କୁତ୍ସିତ ରାଜନୈତିକ ଷଡ଼ଯନ୍ତ୍ର ଏବଂ ଦେଶ ବିରୋଧୀ କାର୍ଯ୍ୟକଳାପ ବିରୋଧରେ ସମ୍ବଲପୁରରେ ବିଶାଳ ପ୍ରତିବାଦ ସଭା। ସମ୍ବଲପୁର ଗୋଲବଜାର ଛକରେ ହେବ ଏହି ପ୍ରତିବାଦ ସଭା। ଛାତ୍ର ସମାଜର ଭାବନାକୁ ରାଜନୈତିକ ଅସ୍ତ୍ର କରି ଦେଶ ବିରୋଧୀ ସ୍ଲୋଗାନ ଦେବା ଏବଂ ସୁବିଧାବାଦୀ ନେତାଙ୍କର ଏଭଳି ସ୍ୱାର୍ଥପର ଅପଚେଷ୍ଟାକୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ବିଜେପି ଜିଲ୍ଲା ସଭାପତି ରାମଚନ୍ଦ୍ର ମେହେର। ସମସ୍ତ ସଚେତନ ନାଗରିକ, ଯୁବକ, ମହିଳା ଏବଂ ବିଜେପିର କର୍ମକର୍ତ୍ତାମାନେ ବହୁ ସଂଖ୍ୟାରେ ଯୋଗଦେଇ ଏହି କୁତ୍ସିତ ଷଡ଼ଯନ୍ତ୍ରକୁ ଦୃଢ଼ ବିରୋଧ କରିବାକୁ ସେ ଅନୁରୋଧ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୌମ୍ୟରଞ୍ଜନ ଧଳ ଆମ ସମ୍ବଲପୁର ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ ଚିତ୍ର କ'ଣ ରହିଛି? କାରଣ ଆମେ ଦେଖିଲେ ଯେ କିଛି ନର୍ଥ ସ୍ୱାର୍ଥର ଲୋକ ଏବଂ ଯୁବକ ଛାତ୍ରଙ୍କୁ ଢାଲ କରି ଏଭଳି ଏକ ପ୍ରତିବାଦ ସଭା କରିଥିଲେ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ସମ୍ବଲପୁର ଗୋଲବଜାର ଛକରେ ଅଛି ଏବଂ ପ୍ରଥମେ ଚିତ୍ର ଦେଖାବାକୁ ଚାହିଁବି। ଇଏ ହେଉଛି ଗୋଲବଜାର ଛକର ଦୃଶ୍ୟ। ଯେହେତୁ ବିଜେପିର ସମସ୍ତ କର୍ମକର୍ତ୍ତା ଆଜି ଗୋଟେ ସ୍ଥାନରେ ଏକ ହେଇଛନ୍ତି ଏବଂ ଖାଲି ଯେ ବିଜେପିର କର୍ମକର୍ତ୍ତା ନୁହେଁ, ମହିଳା ମୋର୍ଚ୍ଚାର ସାଧାରଣ ମହିଳା ମୋର୍ଚ୍ଚାର କର୍ମକର୍ତ୍ତା।
ଯେପରି ଭାବରେ ଛାତ୍ରଙ୍କୁ ନେଇକି ରାଜନୀତି କରୁଛି ଆଉ ଯୋଉ ବିଜେପିକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ଆଜି ଜୋରଦାର ବିରୋଧ କରୁଛି ଏବଂ ଆଲୋଚନା କରିବା ଜିଲ୍ଲା ରାଜ୍ୟ ସାଧାରଣ ସମ୍ପାଦକ ଅଛନ୍ତି। ଆଜ୍ଞା, ଆମେ ଦେଖୁଛୁ ଯେ ବ୍ୟବସ୍ଥା କଂଗ୍ରେସ ଏବଂ ବିଜେଡି ଉଭୟ ବିଜେପି ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି।
ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳ ଗତକାଲି ନବୀନ ପଟ୍ଟନାୟକଙ୍କର ଯେଉଁ ଷ୍ଟେଟମେଣ୍ଟ ଥିଲା କି ରାହୁଲ ଗାନ୍ଧୀକୁ ସମର୍ଥନ ଆଉ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ରିଜାଇନ୍ ଦେବାର ଯେଉଁ ଷ୍ଟେଟମେଣ୍ଟ ଥିଲା ନବୀନ ପଟ୍ଟନାୟକଙ୍କର, ଏଇଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ କଂଗ୍ରେସ ସହିତ ଯେଉଁ ଛଦ୍ମ ଆକାରରେ ତାଙ୍କର ମିଶ୍ରଣ ଥିଲା ଗତ ରାଜ୍ୟସଭା ନିର୍ବାଚନରେ, ସେଟା ଟିକେ ପଦାକୁ ପଡ଼ିଥିଲା। ଆଜି ସ୍ପଷ୍ଟ ଭାବରେ ତାଙ୍କର ମେଣ୍ଟ ପଦାରେ ପଡ଼ିଯାଇଛି। ଆଜି ନବୀନ ପଟ୍ଟନାୟକ ଯିଏ କହୁଛନ୍ତି ନିଟ୍ ଏକ୍ଜାମର ପ୍ରଶ୍ନପତ୍ରର ଲିକ୍ର କଥା, ଆଜି ପ୍ରଶ୍ନପତ୍ର ଲିକ୍ ହେବାର 45 ଦିନ ପରେ ଏକ୍ଜାମ ହେଲା। ଏକ୍ଜାମରେ 20 ଲକ୍ଷରୁ ଅଧିକା ଛୁଆ ଏକ୍ଜାମରେ ପରୀକ୍ଷା ଦେଲେ, 12 ଲକ୍ଷରୁ ଅଧିକା ଛୁଆ ଉତ୍ତୀର୍ଣ୍ଣ ହେଇକରି ଆଜି ଆଡ଼ମିସନରେ ଖୁସି ମନାଉଛନ୍ତି। ସେଇ ସମୟରେ ନବୀନ ପଟ୍ଟନାୟକର ମନେ ହେଲା କି ନିଟ୍ ପେପର ଲିକ୍ ହେଇଛି ଆଉ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରିଜାଇନ୍ ଦେବା କଥା। ଆଜି ନବୀନ ପଟ୍ଟନାୟକ ଭୁଲି ଯାଉଛନ୍ତି 25 ବର୍ଷ ଶାସନ ଭିତରେ ତାଙ୍କର ସମୟରେ 2015ରେ କନଷ୍ଟେବଳର କୋଶ୍ଚିନ୍ ପେପର ଲିକ୍, 2018, 19, 20ରେ ଓୟୁଇଟିର କୋଶ୍ଚିନ୍ ପେପର ଲିକ୍ ଏବଂ 2018 ମସିହାରେ ମେଟ୍ରିକ ପରୀକ୍ଷାର କୋଶ୍ଚିନ୍ ପେପର ସାରା ସୋସିଆଲ ମିଡ଼ିଆରେ ଘୁରି ବୁଲିଲା। କେବେ ତ ନବୀନ ପଟ୍ଟନାୟକ ତାଙ୍କର ଶିକ୍ଷାମନ୍ତ୍ରୀ କି ନବୀନ ପଟ୍ଟନାୟକ କେବେ ରିଜାଇନ୍ ଦେଇନାହାନ୍ତି କି ରିଜାଇନ୍ ଦେବାକୁ କହିନାହାନ୍ତି, କିଛି ପ୍ରତିକ୍ରିୟା ରଖିନାହାନ୍ତି। ଚୁପଚାପ ମୁହଁ ବନ୍ଦ କରିକିରି ନବୀନ ପଟ୍ଟନାୟକ ଥିଲେ। ଆଜି ତାଙ୍କର ମୁହଁ ଖୋଲିଲା। ଖାଲି ସେତିକି ନାହିଁ, ତାଙ୍କର ସରକାରରେ ଯେତେ ଯାକ କେଳଙ୍କାରୀ ହେଇଛି, ଶିଶୁ ହତ୍ୟାଠୁ ନେଇକିରି ନାରୀ ନିର୍ଯାତନା, rape case, Mahanga double murder case, ସବୁ ମନ୍ତ୍ରୀମାନଙ୍କୁ ସେ ସଦାବେଳେ ଘଣ୍ଟ ଘୋଡ଼େଇକିରି ରଖିଛନ୍ତି। ଆଉ ଆଜି ଧର୍ମେନ୍ଦ୍ର ପ୍ରଧାନ ଯିଏ ବିକାଶ ପୁରୁଷ, 2014 ମସିହାରୁ ଆଜି 2026 ତକ କେନ୍ଦ୍ରରେ ମନ୍ତ୍ରୀ ରହିକିରି ଅଜସ୍ର କେନ୍ଦ୍ର ଅନୁଦାନ ଓଡ଼ିଶାକୁ ଆଣିକିରି ଓଡ଼ିଶାର କେମିତି ବିକାଶ ହେବ, ସାମଗ୍ରିକ ଭାବରେ ଓଡ଼ିଶାର ବିକାଶ ଲାଗି ଓଡ଼ିଶାର ବିକାଶ ପୁରୁଷ ଧର୍ମେନ୍ଦ୍ର ପ୍ରଧାନ ଆଜି ପ୍ରୟାସ କରିଛନ୍ତି। ତାଙ୍କୁ ସେ କହୁଛନ୍ତି ଆଜି ରିଜାଇନ୍ ଦେବା ଲାଗି। ଇଏ ପୁରା ହାସ୍ୟାସ୍ପଦ କଥା। କଂଗ୍ରେସ ଆଉ ବିଜେଡ଼ିର ମେଣ୍ଟର ଇଏ ଖୁଲାସାର କଥା।
ଭାବରେ ଦେଖୁଥିଲେ ଯେ ସ୍ପଷ୍ଟ ଭାବରେ କହୁଥିଲେ ଯେ କିପରି ଭାବରେ ଆଜି ସମ୍ବଲପୁର ସହରରେ ଆଜି ସମସ୍ତେ ଆଜି ଯୁବ ମୋର୍ଚ୍ଚାଠୁ ଆରମ୍ଭ କରିକିରି ସମସ୍ତେ ଆଜି କର୍ମକର୍ତ୍ତାମାନେ ଏକ ହେଇଛନ୍ତି ଏବଂ ସିଧାସଳଖ ଯେଉଁପରି ଭାବରେ ରାଜନୀତି କରାଯାଉଛି ତାକୁ ବନ୍ଦ କରାଯିବ ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କିପରି ଭାବରେ ଆଗାମୀ ଉଜ୍ଜଳ କାମନା କରାଯିବ, ସେଥିପାଇଁ ସେମାନେ ସମସ୍ତେ ଆଜି ଏକ ହେଇଛନ୍ତି। ଏବଂ ଆଉ କିଛି ଅଛନ୍ତି ଯେ ଆଲୋଚନା କରିବା, ପୂର୍ବତନ ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି, ଆଲୋଚନା କରିବା।
ଏବଂ ଯେଉଁ ଆ ବିଷୟରେ ଯେ ପୁଙ୍ଖାନୁପୁଙ୍ଖ ଭାବେ ଯେ କହିବେ ଯେ ବିଭିନ୍ନ ପ୍ରକାର ସ୍ଲୋଗାନ ନାରାବାଜି ଚାଲିଛି ସମ୍ବଲପୁର ସହରରେ। ଆଜ୍ଞା, କ'ଣ ଜିଲ୍ଲା ସଭାପତି ଅଛନ୍ତି, ତାଙ୍କଠୁ ଆମେ ଆଲୋଚନା କରିବା ଯେ ଆଜ୍ଞା, କ'ଣ କହିବାକୁ ଚାହିଁବେ? ଆଜି ସମ୍ବଲପୁର ଠାରେ ଆଜି ଆପଣଙ୍କ ସହିତ ଛାତ୍ରଛାତ୍ରୀ ବି ସାମିଲ ହେଇଛନ୍ତି, ସମସ୍ତେ ସାମିଲ ହେଇଛନ୍ତି। ଏତେ ବଡ଼ ବିଶାଳ ଆଜି ଆପଣମାନେ ଯେ ବର୍ତ୍ତମାନ ସମୟରେ ଯେ ଆପଣମାନେ ଆସିଛନ୍ତି, ଏଠି ବିରୋଧ କରୁଛନ୍ତି ଯେ କଂଗ୍ରେସ ଆଉ ଯେଉଁ ଉଭୟ ବିଜେଡି ଆଜି ଗୋଟେ ପାର୍ଶ୍ୱରେ ଅଛନ୍ତି।
ଦେଖୁନ୍, 24 ବର୍ଷ ରାଜ୍ୟରେ ସରକାର କରିଥିବା ନବୀନ ପଟ୍ଟନାୟକ ଆଜି କଂଗ୍ରେସର କୂଲେ ଯାଇକରି ବସଲେ ଆଉ ତାଙ୍କୁ ସମର୍ଥନ ଦେଇକରି ଆଜି ପେପର ଲିକ୍ କଥା କହୁଛନ୍, ସେ ନୀତି ନୈତିକତାର କଥା କହୁଛନ୍। ଯିଏ ନୀତି ନୈତିକତା କେବେ 24 ବର୍ଷ ଭିତରେ ନାଇଁ ଜାଣିପାରିଲେ, ତାଙ୍କର ସରକାର ସମୟରେ Mahanga double murder case, Mamata Meher ହତ୍ୟାକାଣ୍ଡ, ଚିଟଫଣ୍ଡ ଘଟଣା, ନବ ଦାସ ହତ୍ୟାକାଣ୍ଡ, କେନ୍ଦ୍ର ତାଙ୍କର କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡର ବି ସେ ଆଜ ତକ ଖୁଲାସା ନାଇଁ କରିପାରିଲେ। ଏବଂ ଆପଣମାନେ ଜାଣିଛନ୍, ତାଙ୍କର ସମୟରେ ଶହ ଶହ ପେପର ଲିକ୍, ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନା ହେଲା, କିନ୍ତୁ ଗୋଟେ ବି ସେ ଖୁଲାସା ନାଇଁ କଲେ କି ଲୋକଲୋଚନକେ ନାଇଁ ଆଣିଲେ। ତାର କେତେଟା ଉଦାହରଣ ଅଛେ। 2015ରେ ଯେତେବେଳେ ମେଟ୍ରିକ ପ୍ରଶ୍ନପତ୍ର ଲିକ୍ ହେଲା ଏବଂ ସୋସିଆଲ ମିଡ଼ିଆରେ ଘୁରି ବୁଲିଲା, ସେତେବେଳେ ତ ତାଙ୍କ ନୈତିକତା କାହିଁ ଯାଇଥିଲା? 2018-19ରେ ଯେତେବେଳେ ମେଟ୍ରିକ ପରୀକ୍ଷା ବାତିଲ ହେଲା, ସେତିକିବେଳେ ତାଙ୍କ ନୈତିକତା କାହିଁ ଯାଇଥିଲା? ପ୍ରଶ୍ନପତ୍ର ଲିକ୍ ହେଇକରି 2015ରେ କନଷ୍ଟେବଲ ନିଯୁକ୍ତିରେ ଯେତେବେଳେ ଘୋଟାଲା ହେଲା, ସେତେବେଳେ ତାଙ୍କ ନୈତିକତା କେନେ?